ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ନିହାତି ଭାବେ ଛୁଆମାନଙ୍କ ଭ୍ୟାକେସନକୁ ଆପଣମାନେ ଏନ୍ଜୟ କରୁଥିବେ। ଏନ୍ଜୟ କରନ୍ତୁ, ତା ସହିତ ନିଜର ସ୍କିନ୍ କେୟାର ବିଲକୁଲ ଭୁଲନ୍ତୁନି ନେବା ପାଇଁ। କାରଣ ଆପଣ ବାହାରକୁ ଯାଇଛନ୍ତି, ଯଦି ଆପଣଙ୍କର ସ୍କିନ୍ କିଛି ବି ଡ୍ୟାମେଜ୍ ହେଇଯାଉଛି ନା, ତାହେଲେ ଆପଣଙ୍କୁ ହିଁ ପ୍ରୋବ୍ଲେମ୍ ହେବ ଆପଣ ଆସିଲା ସେସବୁ ଜିନିଷକୁ କ୍ଲିୟର କରିବା ପାଇଁ। ଯେମିତିକି ମୋ ଅବସ୍ଥା ହେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖିବା ପୂର୍ବରୁ ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯେଉଁମାନେ ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ଯେଉଁମାନେ ଅଲରେଡ଼ି ମୋତେ ସବସ୍କ୍ରାଇବ୍ କରିଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟସ୍ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ଦିଲ ସେ thank you. ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ମାନେ ସନଟ୍ୟାନ୍ କହିପାରନ୍ତି, ସୂର୍ଯ୍ୟ କିରଣ ବାଜି କେମିତି ହେଇଛି। ତ ଯେହେତୁ ମୁଁ କିଛି ବି ସ୍କିନ୍ କେୟାର 10 ଡେଜ୍ ହେଇଯିବ ପାଖାପାଖି ବିଲକୁଲ ବି କରିନି, ତ ସେଥିପାଇଁ ଏସବୁ ଜିନିଷ ହେଇଛି। ଆଉ ଏସବୁ ଜିନିଷ ନା ଯଦି ଆପଣ ସାଙ୍ଗେ ସାଙ୍ଗେ ୟାକୁ କ୍ଲିୟର ନ କରିବେ, ସେ ଏମିତି ବ୍ଲାକ୍ ସ୍ପଟ୍ ହେଇଯିବ। ଦେଖନ୍ତୁ, ତ ୟାକୁ ଦୂର କରିବା ବହୁତ ହି କଷ୍ଟ, କିନ୍ତୁ ଏସବୁକୁ କ୍ଲିୟର କରିବା ମିନିମମ୍ 7 ଡେଜ୍ ମୋତେ ଲାଗିବ। ତ ଏସବୁ ମୋର କ୍ଲିୟର ହେବା ସହିତ ଆପଣମାନଙ୍କର ଯଦି ଏମିତି ପ୍ରୋବ୍ଲେମ୍ ଅଛି, ଯଦି ମାନେ ଛୋଟ ଛୋଟ ଦାନା ଟାଇପ୍ର ଆପଣଙ୍କର ସ୍କିନ୍ରେ ହେଇଯାଇଛି, ତାହେଲେ ଆଜିର ରେମେଡ଼ିଜ୍, ଆଜି ନୁହେଁ, ବର୍ତ୍ତମାନ ଆଜିଠୁ 7 ଡେଜ୍ ମୁଁ ଯାହା ବି ମୋ ସ୍କିନ୍ କେୟାର କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଅତି ସହଜ ଉପାୟରେ, ଘରୋଇ ଉପାୟରେ ଆମେ ଏସବୁକୁ କ୍ଲିନ୍ ଆଣ୍ଡ କ୍ଲିୟର କରିବା। କୌଣସି ବାହାର ପ୍ରଡକ୍ଟ ୟୁଜ୍ କରିବାର ନାହିଁ କି କେମିକାଲ୍ସ ଆମ ଫେସ୍ରେ ଲଗେଇବାର ନାହିଁ। ସବୁ କିଛି ନ୍ୟାଚୁରାଲ, ସବୁ କିଛି ଆମ ରୋଷେଇ ଘରେ ଅଛି, ଆମ ହାତ ପାଖରେ ଅଛି। ଜଷ୍ଟ ଖାଲି ଟିକେ ଆପଣ ପରିଶ୍ରମ କରିବା ଦରକାର। ଆଉ ଆପଣଙ୍କର ଯଦି ଇଣ୍ଟରେଷ୍ଟ ଅଛି ଆପଣଙ୍କ ସ୍କିନ୍କୁ ସୁନ୍ଦର କରିବା ପାଇଁ, ତାହେଲେ ଆପଣଙ୍କୁ ଏସବୁ ବହୁତ ହି ସହଜ ଲାଗିବ। ତ ଚାଲନ୍ତୁ, ଫାଷ୍ଟ ଆପଣ ପ୍ରିପାରେସନ୍ ଦେଖନ୍ତୁ। ଫାଷ୍ଟ ଗୋଟେ ରେମେଡିଜ୍ ଆପଣମାନଙ୍କୁ ଦେଖାଉଛି, ସେ ରେମେଡିଜ୍ ଆପଣମାନେ ଦେଖନ୍ତୁ, ଯୋଉଟାକି ଆମେ କରିବା ଷ୍ଟାର୍ଟିଂ ଫାଷ୍ଟ ଷ୍ଟେପ୍ କରିବା। ଫାଷ୍ଟ ଷ୍ଟେପ୍ଟା ଆମେ ଫେସ୍କୁ କ୍ଲିନ୍ କରିବା। ତାପର ଷ୍ଟେପ୍ ହେଉଛି ଡିପଲି କ୍ଲିନ୍ କରିବା ନିହାତି ଜରୁରୀ। ଯେହେତୁ ଏମିତି ସ୍ପଟ୍ ବାହାରି ଯାଇଛି, କେବଳ ଗୋଲାପ ଜଳ ହଉ, କଞ୍ଚା କ୍ଷୀର ହଉ, ସେ ସବୁରେ କ୍ଲିନ୍ କଲେ ଏସବୁ କ୍ଲିୟର ହେବା ଟିକେ କଷ୍ଟ ହେଇଯିବ। ତ ଚାଲନ୍ତୁ, କେମିତି ମୁଁ ମୋ ଫେସ୍କୁ କ୍ଲିନ୍ କରୁଛି, ଫାଷ୍ଟ ତାର ପ୍ରିପାରେସନ୍ ଆପଣମାନେ ଦେଖି ନିଅନ୍ତୁ, ତାପରେ ଆମେ ଫେସ୍ରେ କ୍ଲିନ୍ କରିବା। ତ ଆଜି ଦୁଇଟି ଷ୍ଟେପ୍ ମେନଲି ଦେଖେଇବି ଆପଣମାନଙ୍କୁ। ତ ଦୁଇଟି ଷ୍ଟେପ୍ ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ। ନିହାତି ଭାବେ ଏଇ ଦୁଇଟି ଷ୍ଟେପ୍ କରନ୍ତୁ। ଆଜି ଫାଷ୍ଟ ଡେ ଆମେ ଏଇ ଯୋଉ ଦାଗ, ଯୋଉ ଆମର ଯୋଉ ଦାନା ଦାନା ହେଇଯାଉଛି, ଆଜି ଫାଷ୍ଟ ଡେରେ ଆମେ ଫାଷ୍ଟ କ'ଣ କରିବା? 7 ଡେଜ୍ ଚ୍ୟାଲେଞ୍ଜ ନେବା। 7 ଡେଜ୍ ଭିତରେ ୟାକୁ କ୍ଲିନ୍ ଆଣ୍ଡ କ୍ଲିୟର କରିବା। ତ ଚାଲନ୍ତୁ, ଫାଷ୍ଟ ଡେରେ ମୁଁ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣ ଫାଷ୍ଟ ପ୍ରିପାରେସନ୍ ଦେଖି ନିଅନ୍ତୁ। ତ ଫାଷ୍ଟ ଡେର ରେମେଡ଼ିଜ୍ ପ୍ରସ୍ତୁତ କରିବା ପାଇଁ ଆମେ ଫାଷ୍ଟ ଗୋଟେ ବଢ଼ିଆ ସଫା ବାଉଲ୍ ନେବା। ସେଥିରେ ଆମେ ନେବା କଞ୍ଚା କ୍ଷୀର। ଆପଣ ପ୍ୟାକେଟ୍ ବାଲା କ୍ଷୀର ବି ନେଇପାରିବେ, ନର୍ମାଲ ଗାଈ କ୍ଷୀର ଯଦି ଯେଉଁଟା ଯଦି କିଛି ଆଣୁଛନ୍ତି, ତାକୁ ବି ନେଇପାରିବେ। ତାପରେ ମୁଁ ଏଠି ମିଶାଇଲି ଚନ୍ଦନ ପାଉଡ଼ର, ଯେଉଁଟାକି ମାର୍କେଟରେ ଇଜିଲି ଆଭେଲେବୁଲ୍। ନହେଲେ ଘରେ ଯଦି ଆପଣଙ୍କର ଚନ୍ଦନ କାଠ ଥିବ, ସେଥିରୁ ବି ଆପଣମାନେ ଏଥିରେ ଗୋଟେ ହାଫ୍ ସ୍ପୁନ୍ରୁ ଗୋଟେ ସ୍ପୁନ୍ ମାପର ନେଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ଯେଉଁଟା ସୁବିଧା ହେଉଛି, ଆପଣ ସେଇଟା ନିଅନ୍ତୁ। ତାପରେ ମୁଁ ଏଠି ମିଶାଇଲି ବହୁତ ହି ଆମେଜିଂ ଜିନିଷ, ମୁଲେଠି ପାଉଡ଼ର। ନିହାତି ଭାବେ ଘରେ ରଖନ୍ତୁ। ଇଏ ବି ମାର୍କେଟରେ ଇଜିଲି ଆଭେଲେବୁଲ୍ ଆୟୁର୍ବେଦିକ ଷ୍ଟୋରରେ, ନହେଲେ ଅନଲାଇନ୍ ବି ଆପଣ ଆରାମସେ ୟାକୁ ବାଏ କରିପାରିବେ। ତ ଏଇ ଦୁଇଟି ଜିନିଷକୁ କ୍ଷୀରରେ ଭଲ ଭାବରେ ମିକ୍ସ କରିନେବେ। ଏଇ ଦୁଇଟି ଏତେ ବଢ଼ିଆ ଜିନିଷ, ଆପଣମାନେ ଗୋଟେ ଥରରେ ବହୁତ ସୁନ୍ଦର ରେଜଲ୍ଟ ପାଇବେ। ତ ଯେମିତି କହିଲି, ଫାଷ୍ଟ ଆମେ ଯେହେତୁ ଫାଷ୍ଟ ଡେ ଆମେ ଆରମ୍ଭ କରିଛେ, ତ ବହୁତ ବଢ଼ିଆ ରେଜଲ୍ଟ ପାଇବା ପାଇଁ ହେଲେ ୟାକୁ ହିଁ ପ୍ରଥମେ ଆରମ୍ଭ କରନ୍ତୁ। ଦେଖିବେ, ବହୁତ ସୁନ୍ଦର ରେଜଲ୍ଟ ପାଇବେ। ଆଗକୁ ଆପଣମାନଙ୍କୁ ଲାଇଭ୍ ଦେଖେଇବି କେତେ ସୁନ୍ଦର ରେଜଲ୍ଟ ଗୋଟେ ଥରରେ ଦେଉଛି। ତ ଆପଣମାନେ ଜାଣିଛନ୍ତି କଞ୍ଚା କ୍ଷୀର କେତେ ବଢ଼ିଆ ସ୍ପଟ୍ ତ ଦୂର କରିବ କରିବ, ତା ସହିତ ଆପଣଙ୍କ ସ୍କିନ୍କୁ ଗୋଟେ ବହୁତ ହି ଗ୍ଲୋ କରେଇ ନେବ, ବହୁତ ହି ଶାନଦାର କରିଦେବ, ବହୁତ ହି ମାନେ ଆପଣଙ୍କ ସ୍କିନ୍ ବହୁତ ଚମକ ଆସିଯିବ। ଯଦି ଆପଣଙ୍କର ସୂର୍ଯ୍ୟଙ୍କ କିରଣ ଲାଗିକି ମୁହଁ କଳା ପଡ଼ିଯାଇଛି, ମୁହଁଟା ଭଲ ଦେଖାଯାଉନି ଆପଣମାନଙ୍କୁ, ତ ନିହାତି ଭାବେ ଯେଉଁଟା ଦେଖେଇଲି ପ୍ରିପାରେସନଟି ଭଲ ଭାବରେ କରନ୍ତୁ। ତ ମୁଁ ଏଠି ନେଇକି ପଳେଇ ଆସିଛି ଲିକ୍ୱିଡ଼। ଏଇଥିପାଇଁ ଆଣିଛି, ଯେହେତୁ ଆମେ ଏବେ ସ୍କିନ୍କୁ ଭଲ ଭାବରେ କ୍ଲିନ୍ କରିବା। କ୍ଲିନ୍ କରିବା ପୂର୍ବରୁ ମୁଁ ଏଠି ଫାଷ୍ଟ ନେବି ଗୋଲାପ ଜଳ। ଆପଣଙ୍କର ଯୋଉ ଜାଗାରେ ହେଇଛି, କେବଳ ସେ ଜାଗାରେ ବି ଆପଣମାନେ କରିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ପୁରା ଫେସ୍ରେ କରିନେବା ବହୁତ ଭଲ। ଦେଖନ୍ତୁ, ବହୁତ ହି ଡଷ୍ଟ। ତ ୟାକୁ କ୍ଲିନ୍ କରିବା ପାଇଁ ମୁଁ ଯେମିତି କହିଲି, 7 ଡେଜ୍ର ଚ୍ୟାଲେଞ୍ଜ ନେବା। ଆଜି ଫାଷ୍ଟ ଡେ। ଫାଷ୍ଟ ଡେରେ ଆମେ କ'ଣ କରିବା? ତ ଯେମିତି ଦେଖିଲେ, ପ୍ରିପାରେସନ୍ ଆପଣମାନଙ୍କୁ ଦେଖେଇ ନେଲି। ତ ଚାଲନ୍ତୁ, ଏବେ ଫେସ୍ରେ ଆପ୍ଲାଏ କରିବା। ତ ୟାକୁ ଆପଣମାନେ କଟନ୍ ସାହାଯ୍ୟରେ ଲଗେଇ ପାରିବେ, ହାତରେ ବି ଲଗେଇ ପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଜିର ରେମେଡ଼ିଜ୍ରେ, ଯେଉଁଟା ଫାର୍ଷ୍ଟ ଡେ ରେମେଡ଼ିଜ୍ରେ ଆମେ ଫାର୍ଷ୍ଟ ନେଇଛେ କଞ୍ଚା କ୍ଷୀର, ଯେଉଁଥିରେ କି ଲାକ୍ଟିକ୍ ଏସିଡ୍ ଅଛି, ଯାହା ଆମ ସ୍କିନ୍କୁ ଗ୍ଲୋ କରିବାରେ ବହୁତ ହି ହେଲ୍ପ କରେ। ତା ସହିତ ଆମ ସ୍କିନ୍କୁ ହାଇଡ୍ରେଟ୍ କରେ। ଯଦି ବି ଆପଣଙ୍କର କିଛି ସନଟ୍ୟାନ୍ ହେଇଯାଇଛି, ଯଦି ବି କିଛି ଡେଡ୍ ସ୍କିନ୍ ସେଲ୍ ହେଇଯାଇଥିବ, ତାକୁ ରିମୁଭ୍ କରେ। ତା ସହିତ ଏଥିରେ ଗୋଟେ ମଇଶ୍ଚରାଇଜିଂ ଏଜେଣ୍ଟ ଅଛି, ଯାହାକି ଗୋଟେ ଆଣ୍ଟି ଏଜିଂର କାମ କରେ, ଆପଣଙ୍କ ସ୍କିନ୍କୁ ବହୁତ ହି ସୁନ୍ଦର କରିକି। ମୁଲେଠି ପାଉଡ଼ର ଆପଣଙ୍କର ସନ୍ ଡ୍ୟାମେଜ୍ ଯାହା ବି ହେଇଥିବ ସ୍କିନ୍ରେ, ତାକୁ କ୍ଲିନ୍ ଆଣ୍ଡ କ୍ଲିୟର କରିବ। ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ଡାର୍କ ସ୍ପଟ୍ ହେଇଯାଇଛି, ତାକୁ ଧୀରେ ଧୀରେ କମେଇବାକୁ ହେଲ୍ପ କରିବ। ତା ସହିତ ଯଦି ଆପଣଙ୍କର ପିଗମେଣ୍ଟେସନ୍ ତ ଯାହା ହାଇପର ପିଗମେଣ୍ଟେସନ୍ ଯଦି ଆପଣଙ୍କ ସ୍କିନ୍ରେ ହେଇଯାଇଛି, ତାକୁ ବି ବଢ଼ିଆ ଭାବରେ ରିମୁଭ୍ କରିଦେବ ଆଉ ଆପଣଙ୍କର ସ୍କିନ୍ ଟୋନ୍କୁ ଡବଲ୍ କରିବାରେ ବହୁତ ହି ବଢ଼ିଆ ହେଲ୍ପ କରିବ। ଚନ୍ଦନ ପାଉଡ଼ର କଥା ଆଉ କ'ଣ କହିବି? ଚନ୍ଦନ ପାଉଡ଼ରରେ ବି ସେମ୍ ଜିନିଷ, ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଅଛି, ଆଣ୍ଟି ଅକ୍ସିଡେଣ୍ଟର ଭରପୁର ଚନ୍ଦନ ପାଉଡ଼ର, ଯାହାକି ଆମର ସେଇ ସେମ୍ ସନ୍ ଡ୍ୟାମେଜକୁ ଭଲ ଭାବରେ ଟ୍ରିଟ୍ କରିବ। ଯଦି ଆପଣଙ୍କ ସ୍କିନ୍ରେ କିଛି ବି ଦାଗ ଧପ୍ପା ଯାହା ବି ଅଛି, ସେସବୁକୁ ଦୂର କରିବ। ତ ମୁଁ ଏଠି ବେକରେ ଲଗାଉଛି। ଯଦି ଆପଣମାନେ ଚାହିଁବେ, ବ୍ୟାକ୍ ସାଇଡ଼୍ରେ ବି ଲଗେଇ ପାରିବେ, ଯଦି ଗାଧୋଇବା ପୂର୍ବରୁ ଏଇ ରେମେଡ଼ିଜ୍ଟି କରୁଛନ୍ତି। କିନ୍ତୁ ଯଦି ରାତିରେ କରୁଛନ୍ତି ନା, ଏଇଟା ବହୁତ ବଢ଼ିଆ କାମ ଦେବ। ତ ଟ୍ରାଏ କରନ୍ତୁ ସବୁ ରେମେଡ଼ିଜ୍ ଗୁଡ଼ିକ ରାତିରେ କରିବା ପାଇଁ। ତ ଯେଉଁ ଯେଉଁ ଜାଗାରେ ମୋର ହେଇଛି, ବେଶୀ ଦାନା ଦାନା ଟାଇପ୍ର ଆସିଯାଇଛି, ତ ମୁଁ ସେଇଠି କରୁଛି। ଆପଣଙ୍କର ଯଦି ନାକ ପାଖରେ ଯଦି କବି ପିଗମେଣ୍ଟେଡ଼ ହେଇଯାଇଥିବ, ନାକ ବ୍ଲାକ୍ ହେଇଯାଇଥିବ, ସେଇ ଜାଗାରେ ବି ଆପଣମାନେ ଆଜିର ରେମେଡ଼ିଜ୍, ଏଇ ରେମେଡ଼ିଜ୍ଟି ମେନଲି ଲଗେଇ ପାରିବେ। 7 ଡେଜ୍ ପର୍ଯ୍ୟନ୍ତ ମୁଁ ଯାହା ବି ରେମେଡ଼ିଜ୍ କହିବି, ଆପଣମାନେ କମ୍ଫର୍ଟେବୁଲ୍ ଯେଉଁଥିରେ ହେବେ, ଆପଣ ତାକୁ କଣ୍ଟିନ୍ୟୁ 7 ଡେଜ୍ କରନ୍ତୁ। ଯେତିକି ଆପଣଙ୍କର ମାନେ କାହାର କେତେ ପ୍ରୋବ୍ଲେମ୍ ହେଇଛି, ସେଇ ହିସାବରେ ଆପଣଙ୍କର ସେତିକି ଦିନ ହିଁ ଲାଗିବ। ଏମିତି ନୁହେଁ ଯେ ମୁଁ 7 ଡେଜ୍ କହିଲି ମାନେ ସମସ୍ତଙ୍କ ସ୍କିନ୍ରେ 7 ଡେଜ୍ରେ ହିଁ କ୍ଲିନ୍ ଆଣ୍ଡ କ୍ଲିୟର୍ ହେଇଯିବ। ତ ଟ୍ରାଏ କରନ୍ତୁ କିନ୍ତୁ 7 ଡେଜ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଗୋଟିଏ ରେମେଡ଼ିଜ୍ କରିବା ପାଇଁ। ତ ଏମିତି କରିକି ଆପଣମାନେ ଦେଖନ୍ତୁ, କରିକି 7 ଡେଜ୍ ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ବହୁତ ସୁନ୍ଦର ସୁନ୍ଦର ରେମେଡ଼ିଜ୍ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ମୁଁ ଏବେ ମୋ ଫେସ୍ରେ ଆଉ ନେକ୍ରେ ଭଲ ଭାବରେ ଲଗେଇ ନେଇଛି। ୟାକୁ ଆପଣମାନେ ପୁରା ଶୁଖିବା ପର୍ଯ୍ୟନ୍ତ, ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଦେବେ। ଲଗେଇଲା ମଝିରେ ଯେତେ ଦୂର ଚେଷ୍ଟା କରନ୍ତୁ କଥାବାର୍ତ୍ତା କିଛି ନ କରିକି ପୁରା ସାଇଲେଣ୍ଟ ରହିବା ପାଇଁ। ତ ଇଏ ପୁରାପୁରି ହ୍ୱାଇଟ୍ ହ୍ୱାଇଟ୍ କଲର୍ର ପୁରା ହେଇଯିବ। ମୁଁ ବେକରେ ବି ଲଗେଇ ନେଇଛି, କାରଣ ବେକ ବି ମୋର ବହୁତ ହି କଳା ପଡ଼ିଯାଇଛି। ଆପଣମାନେ ଚାହିଁଲେ ବ୍ୟାକ୍ ସାଇଡ଼୍ରେ ବି ଲଗେଇ ପାରିବେ, ଯଦି ଗାଧୋଇବା ପୂର୍ବରୁ ୟାକୁ ଲଗାଉଛନ୍ତି। ତ ଚାଲନ୍ତୁ, ଇଏ ପୁରା ଫେସ୍ରେ ଶୁଖିଗଲା ପରେ ଆପଣମାନେ କ'ଣ କରିବେ? ନର୍ମାଲ ପାଣିରେ ଫେସ୍କୁ ଧୋଇବେ। ତାପରେ କରିବା ଆମେ ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ବି ଇମ୍ପୋର୍ଟାଣ୍ଟ, ଯେହେତୁ ଆମେ 7 ଡେଜ୍ର ଚ୍ୟାଲେଞ୍ଜ ନେଇଛେ। ମୁଁ ବାରମ୍ବାର ଏଇଥିପାଇଁ କହୁଛି, ଆପଣମାନେ ବହୁତ ଥର ସ୍କିପ୍ କରିଦିଅନ୍ତି। ତ ପ୍ରତିଟି ଷ୍ଟେପ୍ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ସ୍କିନ୍ରେ ଆପ୍ଲାଏ କରନ୍ତୁ। ସବୁ ସ୍କିନ୍ ପାଇଁ ଏଇ ରେମେଡ଼ିଜ୍ଟି ସବୁଠୁ ବେଷ୍ଟ, ବଢ଼ିଆ କାମ ଦେବ। ଆପଣମାନେ କିଛି ଟେନସନ୍ ନ ନେଇକି ଏସବୁ ଷ୍ଟେପ୍ କରନ୍ତୁ। ଯଦି ଫେସ୍ରେ ଦାନା ଦାନା ଟାଇପ୍ର ହେଇଯାଇଛି, ସନଟ୍ୟାନ୍ ହେଇଯାଇଛି, ଯଦି କଳା ପଡ଼ିଯାଇଛି, ଆଖି ତଳ କଳା ପଡ଼ିଛି, ଫେସ୍ ବହୁତ ଡଲ୍ ଦେଖାଯାଉଛି, ଆପଣମାନଙ୍କ ପାଇଁ ଏଇ 7 ଡେଜ୍ ବହୁତ ହି ବେଷ୍ଟ। ତ ଚାଲନ୍ତୁ, ୟାକୁ ଭଲସେ ଶୁଖିବାକୁ ଦେବା। ଶୁଖି ସାରିଲା ପରେ ମୁଁ ଫେସ୍ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି ସେକେଣ୍ଡ ଷ୍ଟେପ୍। ଫେସ୍କୁ ଭଲ ଭାବରେ ପୋଛି ସାରିଲା ପରେ, ଯେମିତି କହିଥିଲି, ସେକେଣ୍ଡ ଷ୍ଟେପ୍ ବି ଇମ୍ପୋର୍ଟାଣ୍ଟ। ତ ମୁଁ ଏଠି ନେଇଛି ଗୋଟେ ଭିଟାମିନ୍ ଇ ର କ୍ୟାପସୁଲ୍। ତ ଦେଖନ୍ତୁ, ବହୁତ ଜଣଙ୍କର ଖାଲି ଭିଟାମିନ୍ ଇ କ୍ୟାପସୁଲ୍ ଲଗେଇ ସାରିଲା ପରେ କୁହନ୍ତି ସ୍କିନ୍ ବହୁତ ଡ୍ରାଏ ଲାଗୁଛି, ସୁଟ୍ କରୁନି। ଠିକ୍ ଅଛି, ସେମାନେ କ'ଣ କରିବେ? ଭିଟାମିନ୍ ଇ ସହିତ ଗୋଲାପ ଜଳ ଲଗେଇ ପାରିବେ। ଯେହେତୁ ଏଇଟା ଫାର୍ଷ୍ଟ ଡେର ଷ୍ଟେପ୍, ତ ଏଇଟାକୁ ମୁଁ ପ୍ରିଫର କରିବି, ଆପଣମାନେ ବି କରନ୍ତୁ, କିଛି ଅସୁବିଧା ହେବନି। ସେକେଣ୍ଡ ଡେରେ ମୁଁ ଆପଣମାନଙ୍କୁ କହିବି ୟାର ଅଲ୍ଟରନେଟ୍। ତ ଏମିତି ହାତରେ ନେଇଯିବେ, ବେଶୀ ନାହିଁ, ଅଳ୍ପ ନେବା। ଦେଖନ୍ତୁ, ଗୋଟେରୁ ଦୁଇ ଡ୍ରପ୍ ମୁଁ ନେଇଛି। ତ ୟାକୁ ଭଲସେ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ସବୁ ଜାଗାରେ ଲଗେଇ ନେବେ। ଏଇଟା ମୁଁ ରାତିରେ କରୁଛି। ଯେହେତୁ ରାତିରେ କରୁଛି, ତ ମୁଁ ଏମିତି ଭିଟାମିନ୍ ଇ ର କ୍ୟାପସୁଲ୍ ଯେଉଁ ଲଗେଇଲି, ଏଇଟାକୁ ରାତି ସାରା ଏମିତି ହିଁ ରଖିବାକୁ ଦେବି। ଯଦି ଆପଣମାନେ କମ୍ଫର୍ଟେବୁଲ ହଉନାହାନ୍ତି, ତାହେଲେ ଅଧଘଣ୍ଟେ ରଖି ସାରିଲା ପରେ ଆପଣ ଫେସ୍କୁ ଭଲ ଭାବରେ ୱାଇପ୍ ଅପ୍ କରିଦେବେ, ତାପରେ ଆପଣ ଶୋଇପାରିବେ। ତ ଫାର୍ଷ୍ଟ ଡେରେ ହିଁ ଆପଣମାନେ ବହୁତ ବଢ଼ିଆ ରେଜଲ୍ଟ ପାଇବେ। ନିହାତି ଭାବେ ସବୁ ଜିନିଷ ଭଲସେ ଦେଖନ୍ତୁ, ତାପରେ ସ୍କିନ୍ କେୟାର କରନ୍ତୁ। ତ ଆଜି ଥିଲା ଫାର୍ଷ୍ଟ ଡେ। ଆଶା କରୁଛି ଆପଣମାନଙ୍କୁ ଆଜିର ରେମେଡ଼ିଜ୍ ବହୁତ ହି ହେଲ୍ପଫୁଲ୍ ହେବ। ଯଦି 7 ଡେଜ୍ ଚ୍ୟାଲେଞ୍ଜ ନେଇକି ମୋ ସାଙ୍ଗରେ ରହିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ବଢ଼ିଆ ବଢ଼ିଆ ଟିପ୍ସ, ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ୱେଟ୍ କରନ୍ତୁ ସେକେଣ୍ଡ ଡେ ୟାର ଅଲ୍ଟରନେଟ୍। ତା ସହିତ ଆପଣ ଯେଉଁ ଫାର୍ଷ୍ଟ ଆମେ ଯେଉଁ ଷ୍ଟେପ୍ଟି କଲେ, ଯଦି ଆପଣ ସେସବୁ ଜିନିଷ ବି ପାଉନାହାନ୍ତି, ଆପଣଙ୍କୁ ନେକ୍ସଟ ଡେ, କାଲି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟେ ରେମେଡ଼ିଜ୍।
ସେଇଟା ବି କରିପାରିବେ ଆପଣମାନେ, କିନ୍ତୁ 7 ଡେଜ୍ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଯାହା ବି ଷ୍ଟେପ୍ କରନ୍ତୁ, ଯାହା ବି କରନ୍ତୁ, 7 ଡେଜ୍ ପୁରା କଣ୍ଟିନ୍ୟୁ କରନ୍ତୁ ଯଦି ବେଷ୍ଟ ରେଜଲ୍ଟ ଚାହୁଁଛନ୍ତି। ତ ବର୍ତ୍ତମାନ ମୁଁ ମୋ ଫେସ୍ରେ ଆପ୍ଲାଏ କରିଦେଲି ଆଉ ମୋ ସ୍କିନ୍ ବର୍ତ୍ତମାନ ରେଡି ରେଷ୍ଟ ନେବା ପାଇଁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବି ବହୁତ ହି ହେଲ୍ପଫୁଲ୍ ହେବ। ତ ରାତିରେ ଯେକୌଣସି ସ୍କିନ୍ କେୟାର କରିବେ, ଆପଣ ବେଷ୍ଟ ରେଜଲ୍ଟ ପାଇବେ। ଦିନରେ କରିପାରିବେ, କିନ୍ତୁ ଯଦି ଦିନରେ କରୁଛନ୍ତି, ରାତିରେ ଆଉ ଗୋଟେ ଥର କରିନେବେ, କିଛି ଅସୁବିଧା ନାହିଁ। କିନ୍ତୁ ରାତିରେ ଯେତେ ସ୍କିନ୍ କେୟାର କରିବେ, ସେଇଟା ମାନେ ଆପଣଙ୍କୁ ବେଷ୍ଟ ରେଜଲ୍ଟ ଦେବ ଦିନ ଅପେକ୍ଷା। ତ ଚାଲନ୍ତୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।